ଜୋର ଧରିଲା ପରଶୁରାମ ହଟାଅ ସୋର ବିଜେଡି ବଞ୍ଚାଅ ନାରା। ଜିଲ୍ଲା ପରିଷଦ ଜୋନ୍ର ସଭାପତି ଓ ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ନାୟକଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗରେ ମାତିଲେ 43 ନମ୍ବର ଜୋନ୍ର ବିଜେଡି କର୍ମୀ। ସେମାନେ ଅଭିଯୋଗ କରିଛନ୍ତି ଯେ ସୋରର ପରଶୁରାମ ଧଡ଼ା ବ୍ଲକ ଉପାଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର କରିଛନ୍ତି। 2024 ବିଧାନସଭା ନିର୍ବାଚନ ପାଇଁ ତାଙ୍କୁ ପୁଣି ଥରେ ଟିକେଟ୍ ନ ଦେବାକୁ ବିଜେଡି ନେତାମାନେ ଅନୁରୋଧ କରିଛନ୍ତି। ମଙ୍ଗଳବାର ମହୁମୁହାଣ ପଞ୍ଚାୟତ ବିଜେଡି ସଭାପତି ଗଜେନ୍ଦ୍ର ପ୍ରସାଦ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ 7000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ବ୍ଲକ ଉପାଧ୍ୟକ୍ଷ ତଥା ମଣିପୁର ପଞ୍ଚାୟତର ସମିତି ସଭ୍ୟ ଭ୍ରମରବର ନାୟକଙ୍କ ସମେତ ଅଖିଳରାମ ଜେନା, ରେବତୀ ନାୟକ, ବ୍ଲକ ସାଧାରଣ ସମ୍ପାଦକଙ୍କ ସହ ବିଭିନ୍ନ ଗ୍ରାମର ସରପଞ୍ଚ ଯୋଗଦେଇ ବିଧାୟକ ପରଶୁରାମ ଧଡ଼ାଙ୍କୁ ବିରୋଧ କରିଛନ୍ତି। ବୈଠକରେ ସବୁ ବିଜେଡି କର୍ମୀଙ୍କ ଗୋଟିଏ ନାରା ଯେ ପରଶୁରାମ ହଟାଅ, ସୋର ବଞ୍ଚାଅ।
ପ୍ରୋଗ୍ରାମର ମୂଳ କାରଣ ପରଶୁ ହଟାଅ, ସୋର ବିଜେଡି ବଞ୍ଚାଅ। ଏଇଥିପାଇଁ ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏହି କାର୍ଯ୍ୟକ୍ରମରେ ରୂପରେଖ ନେଲା। ଏହାର କାରଣ ସୋରର ବିଧାୟକ ଯେଉଁ ଭଦ୍ରତା ନମ୍ରତା ଆଚରଣ କରିବା କଥା ତାର ସୀମା ଲଙ୍ଘନ କରିଯାଇଛନ୍ତି। ଏ ଅଞ୍ଚଳର ସୁଖ ଦୁଃଖର ସାଥୀ ଜିଲ୍ଲା ପରିଷଦ ଜନର ସଭାପତି, ଜିଲ୍ଲା ପରିଷଦ ମେମ୍ବରଙ୍କର ସ୍ୱାମୀ ଏବଂ ବ୍ଲକର ଉପାଧ୍ୟକ୍ଷ ଭ୍ରମରବର ନାୟକକୁ ମାନେ ଅଶାଳୀନ ବ୍ୟବହାର କରିଥିବା ଯୋଗୁଁ ଏ ଅଞ୍ଚଳ ଆଜି ଆମେ ସମସ୍ତେ ଉତ୍କ୍ଷିପ୍ତ ହୋଇଛୁ ଏବଂ ଏଇଠୁ ଆଜି ନାରା ଦେଉଛୁ, ଏ ସୋର ନିର୍ବାଚନ ମଣ୍ଡଳୀ ପରଶୁ ହଟାଅ, ସୋର ବିଜେଡି ବଞ୍ଚାଅ।
ତେବେ ଯେତେ ନିର୍ବାଚନ ସମୟ ପାଖେଇ ଆସୁଛି, ସୋରରେ ବିଧାୟକ ପରଶୁରାମ ଧଡ଼ାକୁ ହଟାଇବା ପାଇଁ ବିଜେଡି କର୍ମୀଙ୍କ ନାରା ମଧ୍ୟ ସେତେ ଜୋର ଧରୁଛି। ତେବେ ବିଜେଡି ସୋର ବିଜେଡିରେ କନ୍ଦଳ ଜଳଜଳ ହେଇ ଦେଖାଦେଉଛି। ବିଧାୟକ ପରଶୁରାମ ଧଡ଼ାଙ୍କ ବିରୋଧରେ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଯେଉଁ ସୋର ନିର୍ବାଚନ ମଣ୍ଡଳୀରେ ଅଛନ୍ତି ସମସ୍ତେ ଏକତ୍ରିତ ହେଉଛନ୍ତି ଓ ସବୁଠି ବନ୍ଧୁ ମିଳନ ଆଳରେ କର୍ମୀ ସମ୍ମିଳନୀ କରି ବିଧାୟକଙ୍କ ବିରୋଧରେ ନାରାବାଜି ଦେଉଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସୋର ପ୍ରତିନିଧି ପ୍ରମୋଦ ଦାସ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଏ ଯୋଉ ବିଧାୟକ ହଟାଅ ନାରା ଦିଆଯାଉଛି, ପରଶୁରାମ ଧଡ଼ା କହୁଛନ୍ତି କି ଏମାନେ ବିଜେଡିର ଭଲ ଚାହୁଁନାହାନ୍ତି ସେ ଅଞ୍ଚଳରେ। ପ୍ରକୃତରେ ବିରୋଧ କାହିଁକି? କେବଳ ବ୍ୟବହାର ଖରାପ ପାଇଁ ବିଧାୟକଙ୍କର ଏଭଳି ବିରୋଧ କରାଯାଉଛି ନା ଏମାନେ ସମସ୍ତେ ଚାହୁଁଛନ୍ତି କି 24ରେ ଆଉ ବିଧାୟକଙ୍କୁ ଟିକେଟ ନ ଦିଆଯାଉ?
ନାଇଁ, ପ୍ରଥମତଃ ଆମେ ସେଇ କଥା ହିଁ ଆଲୋଚନା ଆମେ ତାଙ୍କ ସହିତ କରିଥିଲୁ। ଯୋଉ ଅଛନ୍ତି ଭ୍ରମରବର ନାୟକ ଯିଏ ଅଛନ୍ତି, ତାଙ୍କ ସହିତ ଆମେ ଯେତେବେଳେ ସିଏ ତାଙ୍କର ମିଟିଂ ଆରମ୍ଭ ହେଇଥିଲା, ମିଟିଂରୁ ଆମେ ପ୍ରଥମେ ତାଙ୍କ ସହିତ ସେଇ ଆଲୋଚନା କରିଥିଲେ, ଏ ନାରା କାହିଁକି ଉଠୁଛି, ଯେ 24 ଇଲେକ୍ସନ ପାଇଁ ଟିକଟ ତାଙ୍କୁ ନ ଦିଆଯାଉ ନା ଅନ୍ୟ କିଛି ରାଜନୀତି ଇସ୍ୟୁ ରହୁଛି ନା କଣ ରହିଛି। ସେ ସେଇ ଗୋଟିଏ କଥା କହୁଛନ୍ତି ଯେ ସୋରର ପରଶୁ ହଟାଅ, ବିଜେଡି ବଞ୍ଚାଅ। ସେ ଯଦି ବିଜେଡି ବଞ୍ଚେଇବା ଚାହାନ୍ତି, ସେ ତ ବିଜେଡି ଦଳରେ ଅଛନ୍ତି, କର୍ମୀ ଅଛନ୍ତି, ତାହେଲେ ତାଙ୍କୁ କାହିଁକି ହଟାଯାଉଛି? ନା ତାଙ୍କର ଯୋଉ ଅଛନ୍ତି ନେତା ମାନେ, ତାଙ୍କର ସେମାନେ ଯୋଉମାନେ ତାଙ୍କର ପୁରୁଣା ନେତା ମାନେ ଥିଲେ ସେମାନଙ୍କୁ ଭୁଲି ଯାଉଛନ୍ତି, ନୂଆ ନେତା ସୃଷ୍ଟି କରୁଛନ୍ତି, ଯାହା ଫଳରେ କି ତାଙ୍କ ପାଇଁ ଅସୁବିଧାଟା ହଉଛି। ଯୋଉମାନେ ନେତା ଅଛନ୍ତି ତାଙ୍କ କାମ ପାଉନାହାନ୍ତି, ଯୋଉମାନେ ତାଙ୍କୁ ଭରସା କରିକି ଆସିଥିଲେ ଦଳର କାମ କିଛି କାମ ପାଇବେ, ତାଙ୍କର ନିଜର ସମ୍ପର୍କୀୟ ମାନଙ୍କୁ ସେ କାମ ଦଉଛନ୍ତି। ଏଇ ସବୁ ବିଭିନ୍ନ ଆଳ ଦେଖାଇକି ତାଙ୍କୁ ବିରୋଧ କରାଉଛନ୍ତି।
ନିହାତି ଭାବେ ସୋର ବିଜେଡିର ଅନ୍ତର୍କନ୍ଦଳ ଜଳଜଳ ହେଇ ଦେଖାଦେଉଛି। ଖୋଦ୍ ବିଧାୟକଙ୍କ ବିରୋଧରେ ତାଙ୍କରି ଦଳୀୟ କର୍ମୀମାନେ ଏକତ୍ରିତ ହୋଇକି ନିର୍ବାଚନ ମଣ୍ଡଳୀରେ ବଡ଼ ବଡ଼ ସଭା ଆୟୋଜନ କରୁଛନ୍ତି, କିନ୍ତୁ ବିଧାୟକଙ୍କୁ ସେଠିକି ନିମନ୍ତ୍ରଣ କରୁନାହାନ୍ତି। ଅନ୍ୟପଟେ ବିଧାୟକ କହୁଛନ୍ତି କି ସେ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିଛନ୍ତି, 24 ପାଇଁ ମଧ୍ୟ ସେ ଆଶାୟୀ ଅଛନ୍ତି। ସୋର ବିଜେଡିର ଏହି କନ୍ଦଳ ଭିତରେ ଦେଖାଯାଉ 2024 ନିର୍ବାଚନରେ ଟିକେଟ କାହାକୁ ମିଳୁଛି, ପରଶୁରାମ ଧଡ଼ାଙ୍କୁ ପୁନର୍ବାର ମିଳୁଛି ନା ସୋର ବିଜେଡିରେ ଆଉ କୌଣସି ନେତାଙ୍କୁ ଟିକେଟ ମିଳୁଛି। ଧନ୍ୟବାଦ ପ୍ରମୋଦ ଅଧିକ ଆଲୋଚନା ପାଇଁ।